Reporters Today, Odisha's fastest growing web news channel.
ଉତ୍କଳ ବିଶ୍ୱବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ଉତ୍ସବ ପାଳନ ହେଉଛି। ଏହା 5 ଦିନ ଧରି ଚାଲିବ। ଏନେଇ ବାଣୀବିହାର ପରିସର ବେଶ୍ ଜାକଜମକରେ ସଜେଇ ହୋଇଛି। ପ୍ଲାଟିନମ୍ ଜୁବଲିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି, କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଇ ପାଠାଗାର ଉଦ୍ଘାଟନ ସାଙ୍ଗକୁ ରୁଷା ଭବନର ଶିଳାନ୍ୟାସ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ବାଣୀବିହାରର ପୁରାତନ ଛାତ୍ରଛାତ୍ରୀମାନଙ୍କର ମହାମିଳନ ପର୍ବ ରହିଛି। 25 ତାରିଖରେ ଅଭିଭାବକ, ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। 27 ତାରିଖରେ ପାଳନ ହେବ ବାଣୀବିହାର ପ୍ରତିଷ୍ଠା ଦିବସ।
I congratulate all of you on the occasion of the Platinum Jubilee celebration of Utkal University. Utkal University has preeminence in the national higher education map of India. It has always taken the responsibility of leading the state's educational aspirations by achieving academic excellence. It has also been serving the learning needs of the state and the nation through the creation of potential young minds.
ଓଡ଼ିଶାର ପ୍ରତିଟି ମଣିଷର ବିଶ୍ୱବିଦ୍ୟାଳୟ ଇଏ। ୟାକୁ ଆମେ ମଦର ଇନଷ୍ଟିଟ୍ୟୁସନ୍ ବୋଲି ଭାବୁ। ତାର କାରଣ ହେଲା ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଧୁନିକ ଓଡ଼ିଶାର ଗଠନ ହେଇଛି। ଆଉ ଆମେ ଚାହିଁବୁ ଯେ ଆସନ୍ତା 25 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ ତାର ଶତବାର୍ଷିକୀ ହେବ, ସେତେବେଳେ ବିଶ୍ୱ କ୍ଷେତ୍ରରେ ବିଶ୍ୱର ପ୍ରତିଟି କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁନାମ ପୃଥିବୀର ପ୍ରତିଟି କୋଣକୁ ପହଞ୍ଚିପାରିବ।
ପ୍ରାୟ 35 ବର୍ଷ, 36 ବର୍ଷ ତଳେ ମୁଁ ଏଇଠୁ ପାସ୍ ଆଉଟ୍ କରି ଯାଇଥିଲି। ବିଶେଷ କଳେବରରେ ମୁଁ ପରିବର୍ତ୍ତନ ଦେଖୁନାହିଁ ବାଣୀବିହାରର। କିଛି ବିଲ୍ଡିଂ ୟା ଭିତରେ ହେଇଯାଇଛି। ଶିକ୍ଷାର ଗୁଣାତ୍ମକ ମାନ କିପରି ଭାବରେ ହେଇଛି ତାହା ମୁଁ କହିପାରିବିନି। କିନ୍ତୁ ମୁଁ ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି, ସେଥିଲାଗି ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି ଯେ ଭାରତର ପୁରାତନ ୟୁନିଭର୍ସିଟି ମଧ୍ୟରୁ ଇଏ ଗୋଟେ ପରିଗଣିତ ହେଉଛି। ୟାକୁ 75 ବର୍ଷ ହେଇ 76 ଚାଲୁଛି। ଆଉ 25 ବର୍ଷ ପରେ ୟାର ଶତବାର୍ଷିକ ହେବ। ଆମର ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ, ସେଇ ବିଷୟରେ ଆମେ ଆଲୋଚନା କରିବୁ ପୁରାତନ ଛାତ୍ରମାନେ। ଏବଂ ପୁରାତନ ଛାତ୍ରମାନେ ମଧ୍ୟ କମିଟ୍ କରିଛନ୍ତି ଯେ ତାଙ୍କ ତରଫରୁ ଯାହା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଏଇ ଦିଗରେ, ଏଇ ୟୁନିଭର୍ସିଟିକୁ ଆହୁରି ଗୁଣାତ୍ମକ ମାନ ଉଚ୍ଚ କରିବାରେ, ସେଇ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ ଏବଂ ସେଥିରେ ମଧ୍ୟ ଆମେ କିଛି ନିର୍ଣ୍ଣୟ ନ କରିବୁ ବା କିଛି ଡିସିସନ୍ ନେବୁ, ଯେଉଁଟାକି ହୁଏତ ଆଗାମୀ ଦିନରେ ଆମର ଏଇ ୟୁନିଭର୍ସିଟିର ମାନ ବୃଦ୍ଧି କରିବାରେ ସହାୟକ ହେବ। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।